ସାଙ୍ଗମାନେ, କାଲିର ତ ସଟରଡେରେ ଜାଣିପାରିଲେ ପୁରା ଏକଦମ ଫୁସ୍କି ବାଲା ଦିନଟା ଥିଲା, ଖାଲି ସଫାସୁତୁରାରେ ପଳେଇଗଲା। ତ ଆଜି ଆମେ ସକାଳୁ ସକାଳୁ ଡିସାଇଡ଼୍ କରିଛୁ ଯେ ଯିବା ଟିକେ ନଦୀ ପଠାରେ ଯାଇ ବୁଲି ବୁଲାକି ଆସିବା। ନଦୀ ପଠାରେ ସାର୍ ମାଛ ଧରିବେ,
ଚେହେରା ଧରିବି ଆଉ।
ଆଉ ମୁଁ ଗୋଟେ ଚୁହ୍ଲାରେ ମାଛକୁ ପୋଡ଼ିବି, ପୋଡ଼ା ମାଛ ଖାଇବା, କ୍ୟାମ୍ପିଂ କରିବା, ଆସିବା। କ'ଣ କହୁଛ ସାର୍?
ହଁ, ତୁ
ସାର୍ କ'ଣ ପାଇଁ ଯାଉଛନ୍ତି ନଦୀ ପଠାକୁ? ସାର୍, ତମେ ନଦୀ ପଠାକୁ କ'ଣ ପାଇଁ ଯାଉଛ?
ଭଲ ଲାଗେ।
ଆମ ଘରେ ଲାଟ୍ରିନ୍ ଅଛି।
ମୋ ସାଙ୍ଗମାନଙ୍କ ସହିତ ମତେ ବସିବାକୁ ଭଲ ଲାଗେ।
ସାଙ୍ଗମାନଙ୍କ ସହିତ ଯିବାକୁ ଭଲ ଲାଗେ,
ପାଣି ଫାଣି ଭଲ ଲାଗେ ପାଣି।
ପାଣି ଥାଏ ବୋଲି ତାଙ୍କୁ ନଦୀ ପଠାଟା ଭଲ ଲାଗେ।
ଚାଲ।
ସେ ଯାଏଁ ବୁଝିନାହାନ୍ତି ମୁଁ କ'ଣ କହୁଛି।
ହଁ, ସବୁ ମୁଁ ବୁଝୁଛି।
ମୁଁ ସ୍ଲିପର ପିନ୍ଧିକି ଯିବି। ସ୍ଲିପରରେ ଯୋଉ ମଜା ଅଛି ଆଉ କୋଉଥିରେ ନାହିଁ। ସ୍ଲିପର। ମାମା ଆମକୁ ଦେଖିଦେଲା। ଏପର୍ଯ୍ୟନ୍ତ ତୁ ଖାଇନୁ, କେମିତି ଯିବୁ? କେମିତି ଯିବୁ? ଆଉ ବାପା ତ ପଳେଇବେ ନା, ତୁ ଖାଇଦେବା କଥା ଥିଲା ନା। ବାପା ଯିବନି, ଯିବନି, ଝିଅ ଖାଇକି ଯାଉଛି। ନାଇଁ, ଯିବନି। ହଁ, କିଛି ନାହିଁ, ମୁଁ ଅଛି ନା, ମୁଁ ଅଛି ନା। ବାପା ଅଛନ୍ତି, ବାପା ଅଛନ୍ତି। ତୁ ଟିକେ ଖାଇ ଦଉଥାନ୍ତୁ ନା ଜଲ୍ଦି ଜଲ୍ଦି। ଆଉ ଟିକେ ଖାଇଦେ, ନହେଲେ ନେବେନି ବାପା, ମନା କରିଦେଲେ। ବାପା ଆସୁଛନ୍ତି, ଆସୁଛନ୍ତି ବାପା। ଶୁଣୁ ସାର୍, ଉପରକୁ ଆସ। ନାଇଁ, ଆରେ ମୋ ଝିଅଟାକୁ ମୁଁ ଖୁଏଇଲି ପିଏଇଲି ସବୁ କଲି, କିନ୍ତୁ ସିଏ ମତେ ଦେଖା ହିଁ ଯାଉନି। ଆଗତିରିଆ ଦୌଡ଼ିକି ତା ବାପା ପାଖକୁ ପଳେଇଛି। କଦଳୀଟା ଖାଇକି ଯିବା, କଦଳୀଟା ଖାଇବାକୁ ପଡ଼ିବ ତା ପାଇଁ। ହଁ, ଜଲ୍ଦି ଜଲ୍ଦି ଖା। ମାନେ ମୋ ଝିଅ ହଉଛି ସୁପର ଚାଲାକ। ତୁ କଦଳୀଟା ଖାଇସାରେ, ତାପରେ ଯିବୁ।
ଖା।
ଖା, ଜଲ୍ଦି ଖା। ତାକୁ ଛାଡ଼ିକି କୁଆଡ଼େ ଯିବ?
6ଟାରୁ 8:30 ହେଇଗଲା।
ହେଇଗଲା ନା, ଛୁଆ ପିଲା ସବୁ ଧରିଗଲେ ଏଇଆ ହବ। ଆଉ 6ଟାରେ ତ ତମେ ଉଠି ନଥିଲ ସାର୍। 6ଟାରୁ 8:30 କେମିତି ହେଲା?
6:50ରେ ଉଠିଥିଲି।
ତମେ 7ଟାରେ ଉଠିଥିଲ।
6:50ରେ ଉଠିଥିଲି, 49ରେ।
ତାପରେ?
ତାପରେ 8:30। କାହିଁକିନା ମୁଁ ଜଷ୍ଟ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଖାଲି, ଆଉ କିଛି କରିନି।
ବ୍ରସ୍ ବି କରିନ। ତମକୁ ତ 2 ମିନିଟ୍ରେ ରେଡ଼ି ହେଇଯିବା ଦରକାର।
ଚଲ।
କିନ୍ତୁ ମୁଁ କ'ଣ କ'ଣ କଲି? ମୁଁ ଚା ବନେଇଲି, ମ୍ୟାଗି ବନେଇଲି, ଛୁଆକୁ ବ୍ରସ୍ କରେଇଲି, ତାକୁ ଉଠେଇଲି, ନିଜେ ଫ୍ରେଶ୍ ହେଲି, ଡ୍ରେସ୍ ଚେଞ୍ଜ କଲି, ମୁଁ ନିଜେ ବ୍ରସ୍ କଲି।
ବସ।
ଏଇ, ମତେ ଛାଡ଼ିକି ଯାଉନି। ହେଇ ରୁହ। ଫଳମୂଳ, ପରିବା ପତ୍ର, ଓହୋ ମକା, ଓହୋ ପାଚିଲା ଅମୃତଭଣ୍ଡାରକ ଥିଲା। ଓହୋ, ଆମ ଘରଠୁ କେତେ ବାଟ? 10 କିଲୋମିଟର। ସବୁଠୁ ମସ୍ତ ଆମର ମାମା, କିଛି କାମ ନାହିଁ, ଖାଲି ଏମିତି ପିଠିରେ ଅଣ୍ଟା ଦେଇକି ଖାଲି ଅନଉଛି। ପହଞ୍ଚି ଗଲୁଣି ନଦୀ ପାଖରେ। ନଦୀ, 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 ଦେଖ ଦେଖ ନଦୀ। ଏକଦମରେ ମାହୋଲ ହିଁ ବଢିଆ ଅଛି ନାଇଁ? ଖାଇବା ପିଇବା ସବୁ ମିଳୁଛି। ପୁରୀ, ବରା ଆଉ ଘୁଗୁନି। ତମ ସରିଗଲା?
ଖାଇଯା।
ଖାଇବା ପିଇବା ସରିଲା, ଏବେ ଯିବା ବାହାରକୁ ବୁଲିବା। ଯା, ତୁ ଏମିତି ବସିବୁ? ତୁ କ'ଣ ସ୍ତ୍ରୀ ଲୋକ? ନଦୀ ପଠା, ଆମର ନଦୀ ପଠା ଆସିଗଲା। ଓଃ, କଳ କଳ ନାଦ, ବଢିଆ ସୁନ୍ଦର ଆବାଜ। କୁକୁଡ଼ା ଧରିବୁ? କୁକୁଡ଼ାକୁ ନା ଧର ଟିକେ। ତୁ ଗାଧି ପାଣି ଯେ ତୁ ଆସିଲୁ କଣ ପାଇଁ? ଯଦି ତୁ କୁକୁଡ଼ାକୁ ନ ଧରିବୁ, ତୁ ଆସିବାର ନଥିଲା। ମାମାର ମନେ ପଡିଗଲା ସମୁଦ୍ର କଥା ତ କହୁଛି ଚାଲ ଗାଧି ପାଣି, ଜଲ୍ଦି ଗାଧି। ବଢିଆ ଆବାଜ ଶୁଭା ହଉଛି ନାଇଁ?
ଏଇଟା ଖରା ଏବେ କାଟିଲାଣି ମତେ।
ଆଉ ଟିକେ ପୂର୍ବରୁ ଆଇଥିଲେ ଭଲ ହେଇଥାନ୍ତା। ଖରା କାଟିଲେ ବି ଯଦି ଗାଧେଇବ ଏଇଠି, ତାହେଲେ ଖରାଟା ବି ବାଧିବନି। ନେଇକି ଚାଲ।
ଦେଖିଲୁ, ବାଲି ଖୋଳା ହେଇଗଲାଣି।
ବାଲି ଖୋଳା ହେଇଛି କୋଉଠୁ?
ଏଇ ଜାଗାଟା।
ଆଚ୍ଛା, ଏଥିପାଇଁ ଖାଲି ହେଇଯାଇଛି ନା?
ଏଇଟା 1.5 ବର୍ଷ ହେଲାଣି ଆସୁନି ନା।
ଆରେ ବାह, ମୁଁ ତ ବହୁତ ସୁନ୍ଦର ଦେଖାଯାଉଛି ଆଜି ସାର୍। ଆଜି ମୁଁ ଭାରି ସୁନ୍ଦର ଦେଖାଯାଉଛି, ମାନେ କ୍ୟାମେରାରେ, ସାମ୍ନାରେ ନୁହଁ।
ହଁ।
ସାଙ୍ଗମାନେ, ଏଇଟା ହଉଛି ଇଂରେଜ ଅମଳର ମାନେ ବ୍ରିଜ। ଇଂରେଜ ଟାଇମରେ ଏ ବ୍ରିଜଟା ବନା ହେଇଥିଲା।
ମନା କରାହେଇଛି ବାଇକ୍ ଯିବା ପାଇଁ, ହେଲେ ବି ବାଇକ୍ ଯାଉଛି।
ମନା କରାହେଇଛି ଏଥିରେ ବାଇକ୍ ଫାଇକ୍ ଯିବା ପାଇଁ, ଲୋକମାନେ ତଥାପି ବାଇକ୍ ଫାଇକ୍ ନେଇକି ଯାଉଛନ୍ତି। କ'ଣ କରିବା ଆଉ, କେହି ମାନୁନାହାନ୍ତି। ଆଉ ବହୁତ ଅପରିଷ୍କାର ହେଇଯାଇଛି ଆକ୍ଚୁଆଲି।
ତୁଠଟା ଆଗ ଭଳି ସେମିତି ସଫା ନାହିଁ।
ଏଇ ଜାଗାଟା ଏତେ, ଏଇଟା ଆଗେ ସଫା ଥିଲା।
ବହୁତ ସଫା ରହୁଥିଲା, ହେଲେ ବହୁତ ଅପରିଷ୍କାର ହେଇଯାଇଛି, କଚଡ଼ା କରିଦେଇଛନ୍ତି। ସାଉଣ୍ଡ ଶୁଭା ହଉଛି ନା ଗୋଟେ କଳ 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 କଳ। ମାମା, ତୁ ଗାଧି ପଡ଼ିବୁ କି? ଚାଲ, ଡ୍ରେସ୍ ପତ୍ର ଖୋଲିଦେ, ତୁ ଗୋଟେ ଗାଧି ପଡ଼।
ଥଣ୍ଡା ଧର, ନଦୀ ପାଣିଟା ଥଣ୍ଡା ଧର।
ଇ ସି ମାମା, ଗାଧି ପାଣି ଗାଧି, ଚାଲ ଗାଧ
ଏଇଠି ଗାଧି ପାଣି ନାହିଁ, ଘରକୁ ଗଲେ ଗାଧେଇବୁ।
ଆସେ।
ଭିତରକୁ ଯାନି।
ନଦୀ ପଠାରେ ସାରଙ୍କର ଝାଳ ବାହାରୁଛି, ଆଉ
ଆରେ ଖରା କେତେ ହେଲାଣି ଦେଖୁଛୁ ତ?
ନଦୀ ପଠାରେ କାହାର ଝାଳ ବାହାରେ? ଖରା ବହୁତ ଜୋର ହେଲାଣି। ଟାଇମ୍ କେତେ ହେଲାଣି?
10:30 ହେଲାଣି।
ଚାଲ ପଳେଇବା ଏଇ ଜାଗାରୁ। ମାମାଟା ବି ଟିକେ ଓଦା ହେଇଗଲା ତ। ମାମା, ଓଦା ହେଇଗଲୁ? ହଁ, ଓଦା ହେଇଗଲୁ। ପାଣି ଅଛି। ଆକ୍ଚୁଆଲି ଖୋଜୁଥିଲି ଗୋଟେ ନାଲିଆ ପଥର, ହଳଦିଆ ପଥର ପୁରା ଥାଏ, ମିଳେ, କିନ୍ତୁ ଏ ନଦୀ ପଠାରେ କାହିଁ ମିଳୁନାହିଁ। ଏଠି ମିଳୁଛି ମତେ ଖାଲି ଗେଣ୍ଡାର, ଶାମୁକାର। ଦେଖ, ଗେଣ୍ଡା ମିଳୁଛି ନାଇଁ ନା ବୋଧେ। ଚାଲ ଆମେ ଯିବା ବାପସ ଆମ ଘରକୁ। ବାବା ଆସିଛନ୍ତି। ଆଇପର ଆଇସ୍କ୍ରିମ ନାହିଁ, ଲାଲିପପ୍ ଦିଆଗଲା, ସେଇଥିରେ ଖୁସି ହୁଅ।
ମାଛ ଧରିଲା ମା ଝିଅ ବୋପା ତିନି ଜଣ ଆଗ ଯାଇଥିଲ ନଦୀକି।
ବଡ ବଡ ମାଛ ଧଇଲୁ।
ଏଥର ଗଲା ମାଇ ଘରକୁ ଆମେ ଧରିବା ନହେଲେ ମାଛ।
ନାଇପ ନାଇପ
କେତେ ଦିନ ରହିବ ଯେ ତମେ ମାଛ ଧରିବ ଗାଁରେ?
ଗୁରୁବାର ଦିନ ପଳେଇବା।
ମାଛ ଧରିକି ନାଇବେ, ଦେଖୁଛ ତ। ଫାଇନାଲି ଆମେ ସବୁ ଘରେ ପହଞ୍ଚି ଯାଇଛୁ, ଆଉ ଏବେ ଆମର ପ୍ରିପାରେସନ୍ ହେଉଛି ଚିକେନର। ଗୋଟେ ବଢ଼ିଆ ଚିକେନ ବନେଇବା, ପୁରା ମାନେ ମସ୍ତ ଚିକେନ ବନେଇବା। ଆଉ ଆଜି ସାର୍ଙ୍କର ସାଙ୍ଗ ଆସୁଛନ୍ତି ଘରକୁ, ତ ସେଥିପାଇଁ ଚିକେନଟା ଟିକେ ଭଲ ଟେଷ୍ଟ ବି ହେବା ଦରକାର। ଯାଇ ତାଇକି ବନେଇବାକୁ ଚାହୁଁନି। ତ ମୁଁ ଫାଇନାଲ୍ ଡିସାଇଡ଼୍ କରିଛି ଯେ ମୋ ମମିର ରେସିପି ହିଁ ବନେଇବି, କାରଣ ମୋ ମମି ବହୁତ ଭଲ ବନାଏ ମଟନ୍, ଚିକେନ ବହୁତ ଭଲ ବନାଏ। ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି, ମସଲା ଫସଲା ସବୁ ରେଡ଼ି କରାହେଉଛି। ଯେତେବେଳେ ମସଲା ଫସଲା ରେଡ଼ି ହେଇଯିବ, ତାପରେ ମୁଁ ଆପଣମାନଙ୍କ ସହିତ ଚିକେନ ରେସିପି ସେୟାର କରିବି। ଲୁଚି ଲୁଚିଆ ଲୁଚି ଲୁଚିଆ ହୃଦୟ ମୋର। ମାମା କ'ଣ କରୁଛି?
ମାମା ଡ୍ରେସିଂ।
ଡ୍ରେସିଂ ପେଣ୍ଟିଂ ହଉଛି। ଇଏ ମା, ଏଇଟା କିଏ? ଇସି, ଏଇଟା ତ ଭୂତଟେ। ଇଏ ମା, ଇଏ ବୋ, ଇଏ ବୋ, ଏଇଟା କ୍ୟୁଟ୍ ଭୂତଟେ। ଇଏ ମା, ଇଏ ବୋ, ତୁ ଭୂତ ହେଇଛୁ? ମୁଁ ଭୂତ ହେବିନି, ତୁ ହ। ଇଏ ନାଇଁ, ମୋର ଭୂତ ହବାର ନାହିଁ।
ଦେଖେଇ ଦେ, ଦେଖେଇ ଦେ।
ଭୂତ ହେଇକି ସମସ୍ତଙ୍କ ପାଖକୁ ଡରେଇବୁ ନା? ଇଏ ମା, ଇଏ ମା, ଇଏ ମା, ଇଏ ନାଇଁ, ଏ ନାଇଁ ନାଇଁ, ମୁଁ ମତେ ଡରାଅନି, ନାଇଁ ନାଇଁ। ଫାଷ୍ଟ ଆମେ ଏଥିରେ ପକେଇବା ସୋରିଷ ତେଲ। ମୋ ମମି ସୋରିଷ ତେଲ ବିନା ଆଉ କୌଣସି ତେଲରେ ରୋଷେଇ କରିବାକୁ ଭଲ ପାଏନି। ମୁଁ ଏଥିରେ ସୋରିଷ ତେଲ ଫାଷ୍ଟ ପକେଇ ଦଉଛି। ଜିରା ଫୁଟଣ। ଏଠି 2ଟା ବଡ଼ ବଡ଼ ପିଆଜକୁ କାଟି ଦେଇଛି, ତ ତାକୁ ପକେଇଦେବି। ଆଉ ୟାକୁ ଆମେ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିବା, କିନ୍ତୁ ମିଡ଼ିୟମ ଫ୍ଲେମ୍ରେ, ବିଲକୁଲ ହାଇ ଫ୍ଲେମ୍ ୟୁଜ୍ କରିବାନି। ମୋ ମମିର ରେସିପିରେ କେତେଟା ଜିନିଷ ପୁରା କାନିରେ ଗଣ୍ଠି ପକେଇକି କରାଯାଏ। ଯେମିତି ଗୋଟେ ହେଉଛି ସୋରିଷ ତେଲ ହିଁ ୟୁଜ୍ ହେବ। ଦ୍ୱିତୀୟ, କଞ୍ଚା ଲଙ୍କା ନୁହେଁ, ଶୁଖିଲା ଲଙ୍କା ୟୁଜ୍ କରେ ମୋ ମମି। ତୃତୀୟ, ଯୋଉ ମସଲା ଗ୍ରାଇଣ୍ଡ କରେ ସେଥିରେ ସବୁ ଗୋଟା ମସଲା ଥାଏ, ମାନେ ଗୋଟା ଜିରା, ଗୋଟା ଧନିଆ, ଏସବୁ ଜିନିଷ ୟୁଜ୍ ହୁଏ। ଚତୁର୍ଥ, ଭାଗ ମାପ ଅଫ୍ ମସଲା is very important. ଏ ଯୋଉ ପିଆଜ ହେଲା, ପିଆଜ ଟିକେ ଅଧିକା ୟୁଜ୍ ହବ, ତାପରେ ରସୁଣ, ତାପରେ ଯାଇକିନି ଅଦା ଅଳ୍ପ ୟୁଜ୍ ହବ। ତ ଏଇଟା ତାର ଗୋଟେ ଭାଗ ମାପ ଅଛି। ଷଷ୍ଠ ହେଉଛି କି ସେ ଯେତେବେଳେ ମସଲା ଗ୍ରାଇଣ୍ଡ କରେ ସେଥିରେ ପିଆଜ ବି ଗ୍ରାଇଣ୍ଡ କରେ। ବହୁତ ଲୋକ ଅଛନ୍ତି କେବଳ ପିଆଜକୁ ଫ୍ରାଏ କରନ୍ତି ଆଉ ଅଦା ରସୁଣର ପେଷ୍ଟ ପକାନ୍ତି, କିନ୍ତୁ ମୋ ମମି ପିଆଜ ବି ଗ୍ରାଇଣ୍ଡ କରେ। ଆଉ ସପ୍ତମ, ବିଲକୁଲ ଟମାଟର ୟୁଜ୍ ହୁଏନି। ମୋ ମମି ନା ମଟନରେ ଟମାଟର ୟୁଜ୍ କରିବାକୁ ଭଲ ପାଏ, ନା ଚିକେନରେ ଟମାଟର ୟୁଜ୍ କରିବାକୁ ଭଲ ପାଏ। କିନ୍ତୁ ଆଜି ଯେହେତୁ ମମି ସ୍ପେଶାଲ ହେଉଛି, ସୋ ନୋ ଟମାଟର। ଆଉ ଏମିତି ବି ଖରାଦିନ ଆସିଗଲାଣି, ତ ଟମାଟର ରେଟ୍ ବି ବଢ଼ିଯିବ, ତ ଆପଣମାନେ ବିନା ଟମାଟର ବାଲା ରେସିପି ୟୁଜ୍ କରନ୍ତୁ। ସବୁବେଳେ ମିଡ଼ିୟମ ଫ୍ଲେମ୍ରେ ମୋ ମମି ରୋଷେଇ କରେ, ଆଉ ସେଇଥିପାଇଁ ବୋଧେ ତା ମଟନ୍ ବହୁତ ଟେଷ୍ଟି ଲାଗେ। ପିଆଜ ଆଉ ଟିକେ ଫ୍ରାଏ ହବ। ଗୋଟେ ମସଲା ବନା ହବ। ଗୋଟେ ପିଆଜ କଟା ହେଇଛି, ରସୁଣ 3ଟା ପୁରା ଚୋପା ଛଡ଼ା ହେଇଛି, ଆଉ ତା ସହିତ ଅଦା ଏଡ଼ିକି ଖଣ୍ଡେ ଅଦା ଗୋଟେ ତାକୁ କାଟିକି ରଖା ହେଇଛି, 3ଟା ଶୁଖିଲା ଲଙ୍କା, ୟାକୁ ଆମେ ଗ୍ରାଇଣ୍ଡ କରିବା। ଗୋଟା ଜିରା ଆଉ ଗୋଟା ଧନିଆ ଭେରି ଇମ୍ପୋର୍ଟାଣ୍ଟ। ପିଆଜ ପୁରା ଫ୍ରାଏ ହେଇସାରିଲାଣି, ୟାଠୁ ଅଧିକ ଫ୍ରାଏ ହେଲେ ଜଳିଯିବ। ଏବେ ଏଥିରେ ଆମର ମସଲାକୁ ପକେଇଦେବା। ଟିକେ ଏଠି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ହଳଦୀ ଗୁଣ୍ଡ ପକେଇଦେବା। କଲର୍ ପାଇଁ ମୁଁ ଟିକେ କାଶ୍ମୀର ରେଡ୍ ଚିଲି ପାଉଡର ପକେଇ ଦଉଛି, ଅଲଦୋ ମୋ ମମି ଏଇଟା ବିଲକୁଲ ୟୁଜ୍ କରେନି। ମସଲା ଆମର ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଚାଲ ଗୋଟେ ତେଜପତ୍ର ପକେଇଦେବା।
ଚିକେନଟିକୁ ପକେଇଦବା ଆଉ ଚିକେନକୁ ଏବେ କଷିବା। ଏଥିରେ ପଡ଼ିଗଲା ଲୁଣ ସ୍ୱାଦ ଅନୁଯାୟୀ। ତ ଆଳୁକୁ ଫ୍ରାଏ କରି ରଖିଛି, ଆଳୁ ପକେଇଦେବି, କାରଣ ଆଳୁ ବିନା ମୋତେ ଚିକେନ ମଟନ ଖାଇବାକୁ ଭଲ ଲାଗେନି। ତାକୁ ଆମେ ଘୋଡ଼େଇ ଘୋଡ଼େଇକି କଷିବା। ତ ମୁଁ ଟିକେ ଘୋଡ଼େଇ ଦେଲି। କ'ଣ ଇଏ ଆଉ 15 ମିନିଟରେ ହବ?
ଦେଖିବା
ସେଟା ବନା ହବନି, ସେଟା ଏଇନା ବନା ହବନି।
ଆଁ।
ତ ଚିକେନରୁ ମନକୁ ମନ ପାଣି ବାହାରିଲାଣି, ଆଉ ଏ ପାଣି ମରିବା ପର୍ଯ୍ୟନ୍ତ ଆମେ ୟାକୁ ଟିକେ କଷିବା। ତାପରେ ଯାଇକିନି ଆମେ ଏଥିରେ ପାଣି ପକେଇବା। ପୋଡ଼ିଗଲା ରେ ଭାଇ। 10 ମିନିଟ୍ ଆମେ ୟାକୁ ବସିବାକୁ ଦେବା, କାରଣ ସମୟ ବି ଆମର ସରି ସରିଗଲାଣି। ଟାଇମ୍ 12:30, 1ଟାରେ ଅଛି ସେମାନଙ୍କର ବସ୍। ସାଲାଡ଼ ବି ମୋର କାଟିକି ରେଡ଼ି ହେଇଯାଇଛି। ଦେଖ ସାଙ୍ଗମାନେ, ମୋ ସାଙ୍ଗ ଆସିଛି। ଯେତେବେଳେ ମୁଁ ସିଙ୍ଗଲ ଥିଲି ଇଏ ସିଙ୍ଗଲ ଥିଲା, ଯେତେବେଳେ ମୋର ଲଭ୍ ଷ୍ଟୋରି ଚାଲିଲା ଇଏ ସିଙ୍ଗଲ ଥିଲା, ଯେତେବେଳେ ମୋର ବାହାଘର ହେଲା ଇଏ ସିଙ୍ଗଲ ଥିଲା, ଯେତେବେଳେ ମୋର ଛୁଆ ହେଲା ସେତେବେଳେ ବି ଇଏ ସିଙ୍ଗଲ ଥିଲା।
ଏବେ ବି ସେମିତି ଅଛି।
ଏବେ ବି ମୋ ଝିଅ ଯେତେବେଳେ 3 ବର୍ଷର ହେଇଗଲାଣି, ଏବେ ବି ସେ ସିଙ୍ଗଲ ହିଁ ଅଛି। ଆଉ କେତେ ବର୍ଷ ସିଙ୍ଗଲ ରହିବ ତାର କୁହ। ଏ ପିଲାଟି ପାଇଁ ଯଦି କେହି ଝିଅଟିଏ ମିଳିବେ ତାହେଲେ ମୋତେ ଟିକେ ସମ୍ପର୍କ କରିବେ ବାଇ କମେଣ୍ଟ ସେକ୍ସନ। ଲାଜ କି ଲାଜ
ଲାଜ କଣ ପାଇଁ କରିବି?
କି ଲାଜ କି ଲାଜ। ଟେଲିସ୍କୋପ ଲଗେଇକି ଚେକ୍ କରାହଉଛି ଯେ ଚିକେନ ଆମର ସିଝିଛି ନା ସିଝିନି। କେତେ ପାଖରେ ଯାଇକି ସେ ଦେଖୁଛନ୍ତି। ଓ ସିଝିଛି
ଲାଗୁଛି ତ।
ଲାଗୁଛି ନା ସିଝିଗଲା ଭଳିଆ ହେଇଗଲାଣି।
ହେଇଗଲାଣି।
ଫାଇନାଲି ଏଥିରେ ମୁଁ ଆଉ ଟିକେ ଚିକେନ ମସଲା ପକେଇଦେବି। ଆଉ ଟିକେ ମାନେ ଲାଷ୍ଟରେ ଚିକେନ ମସଲା ପକେଇବି। ଲାଷ୍ଟରେ ଆମେ ଏଥିରେ ଧନିଆ ପତ୍ର ପକେଇଦେବା।
ତ
କୋଉଟା ସେଇଟା ଆଇଁଷ ହେଇଯାଇଛି।
ପକେଇଦେଲି, ଦହି ପକେଇ
ହଁ, ଓ ମାଇ ଗଡ୍, ଇଏ ତ ବହୁତ ହି ସୁନ୍ଦର ଦେଖାଯାଉଛି। ଗୋଟେ ବଢ଼ିଆ ଦେଖାଯାଉଛି ୟାର। ତେଲ ଟିକେ ଅଧିକା ପଡ଼ିଯାଇଛି ବୋଧେ। ୟାର ପୁରା ଟେଷ୍ଟି ଦେଖାଯାଉଛି ୟାର। ବାକି ୟାର ଟେଷ୍ଟ କ'ଣ ସେଟା ବାକି ସମସ୍ତେ ଜଣେଇବେ। ବଟ ବହୁତ ସୁନ୍ଦର ଦେଖାଯାଉଛି। ଲା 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 ଲା, ଟେଷ୍ଟି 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 ଟେଷ୍ଟି। ମୁଁ ଚିକେନ କେମିତି ବନେଇଛି କହ? ପରଫେକ୍ଟ ତ ଆଜ ଅଲୱେଜ।
As always good.
ଆଜି ତ ମୁଁ ଟିକେ ଡିଫରେଣ୍ଟ ବନେଇଛି।
ରାଗ କର, ଆଜି ରାଗ କରୁନି।
ଆଜି ମୁଁ ରାଗ ବହୁତ କମ୍ କରିଛି ବା। ଆଜି ଜମାରୁ ଲଙ୍କା ଗୁଣ୍ଡ ୟୁଜ୍ କରିନି। ଖାଇବା ତ ଆଚାର ଫାଚାର ସବୁ ଦେଇ ଦିଆଗଲା, ଛୁଇଁ ଫୁଇଁ ପାମ୍ପଡ଼, ବୋପା ମା। ତ ଟାଇମ୍ ଆସିକି ସନ୍ଧ୍ୟା 5:40 ହେଇଗଲାଣି। ଆଉ ଖାଇ ପିଇକି ପୁରା ମାନେ ଯେଉଁ ନିଦ, ମୁଁ ଯେଉଁ ଶୋଇଛି ଯାହା ମୁଁ କ'ଣ ଜଣେଇବି। ଆଉ ଚିକେନ୍ ଏତେ ବଢ଼ିଆ ହେଇଥିଲା ଯେ ମାନେ ବହୁତ ଭଲ ହେଇଥିଲା ଚିକେନ୍। ଆଉ ବେଶୀ ରାଗ ବି ନଥିଲା, ତ ସେଥିପାଇଁ ମୋ ସାଙ୍ଗକୁ ବେଶୀ ଭଲ ଲାଗିଲା, କାରଣ ସିଏ ବେଶୀ ରାଗ ଖାଏନି। ଆଉ ଏଠି ମୁଁ ଆଣିଛି, ମୋତେ ଗୋଟେ ହଲ୍ ଭିଡ଼ିଓ ସୁଟ୍ କରିବାର ଅଛି ଗୋଟେ ଅଲଗା ଗୋଟେ ୱେବସାଇଟ୍ର, ଯେଉଁ ୱେବସାଇଟ୍ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତ ସେଇ ବିଷୟରେ ହଲ୍ ଭିଡ଼ିଓଟାକୁ ସୁଟ୍ କରିଦେବା, ସୁଟ୍ କରିଦେଇକି ପଳେଇବା। ଆଉ ସମସ୍ତେ ଜାଣିଛନ୍ତି ହଲ୍ ଭିଡ଼ିଓ ସୁଟ୍ କଲେ ଦୁଇଟା ଭାଗରେ ସୁଟ୍ ହୁଏ, ଗୋଟେ ଏକରେ ଯେଉଁଥିରେ କି ଆମେ ପ୍ରଡ଼କ୍ଟ ଦେଖାନ୍ତି, ଆଉ ଗୋଟେ ଏକରେ ଯେଉଁଥିରେ କି ଆମେ ପ୍ରଡ଼କ୍ଟକୁ ଟ୍ରାଏଲ୍ କରିକି ଦେଖାନ୍ତି। ତ ଟ୍ରାଏଲ୍ ବାଲାଟା ମୋତେ ଲାଗୁଛି କାଲି ସକାଳେ କରିବି। ଏବେ ମାନେ ପ୍ରଡ଼କ୍ଟଟା ଯେଉଁ ଦେଖେଇବାର ଅଛି ସେ ଦେଖେଇବାଟା କରିଦେବି। ଏବେ ଟିକେ ପାର୍ଲର ଯିବାର ଅଛି, ମାମାଠୁ ଲୁଚିକି। ଆଉ ବୋଉ ଆଜି ଆମର ବନେଇଛନ୍ତି ମଣ୍ଡା, ଓହୋ। ଆଉ ତା ସହିତ ଆମର ଆଜି ବନା ହେଇଛି ତରକାରୀ। ମୁଁ କିନ୍ତୁ ଖାଲି ମଣ୍ଡା ଖାଇବି, ତରକାରୀ ଖାଇବିନି। ଚାରି ଜଣଙ୍କ ମୋତେ ଆଜି ପୁରାପୁରି ମାର୍କେଟରେ ଏକଲା ଛାଡ଼ି ଦେଇକି ପଳେଇଥିଲେ।
ତତେ ଏକଲା କଣ, ତତେ ଫୋପାଡ଼ି ଦବା କଥା।
ହଁ, ଫୋପାଡ଼ି ଦେବା କଥା, ମୋତେ ଛାଡ଼ି ଦେଇକି ପଳେଇଥିଲେ।
ପକା ଡଷ୍ଟବିନ୍ ଯାଉ।
କାହିଁକି ମୁଁ ଡଷ୍ଟବିନରେ ପକେଇବି? ତମେ ଡଷ୍ଟବିନରେ ପକେଇ ପାରିବନି? ଇଏ କ'ଣ, ଇଏ କ'ଣ ସାର୍
ଦେଲେ। ଏବେ ନାରାୟଣ ଦେହ ଟିକେ ଭଲ ଅଛି।
ଅଣ୍ଟାକୁ ଆରାମ ଦଉଛି।
ଏମିତି
ହୁଁ। ନା, କେବେ ଯିବ ଆଉ ବୋଇଲେ ଦେଖ, ମୁଁ ଆଉଥରେ ଯାଇକିରି ଦେଖେଇବି ଏମ୍ସରେ।
କେମିତି?
ଏ ଶାଢୀରେ ବୋଉଙ୍କର ସ୍ମେଲ ଆସୁଛି।
ହୁଁ।
ଶାଢ଼ୀଟାରେ ତାଙ୍କ ବୋଉଙ୍କ ସ୍ମେଲ୍ ଆସୁଛି। ସେ ତାଙ୍କ ବୋଉଙ୍କ ସ୍ମେଲ୍ ନେଇକିନି ଏଇଟା ବସିକିନି ଝୁଲୁଛନ୍ତି ଦେଖୁନ।
ହଁ। ହୁଁ
ସେଥିରେ ଅଧା ତମ ଝିଅର ବି ସ୍ମେଲ୍ ଆସିବ, ସିଙ୍ଗାଣି ସ୍ମେଲ୍
ସିଙ୍ଗାଣି ତ
ହୁଁ ହୁଁ।
ଆସୁନି
ଆସୁନି? ସିଙ୍ଗାଣି ସ୍ମେଲ୍।
ନା।
ସନ୍ଧ୍ୟାବେଳେ ମୁଁ ଆକ୍ଚୁଆଲି ମାର୍କେଟ ଯାଇଥିଲି। ମାର୍କେଟରେ ଯାଇକି ଟିକେ ପାର୍ଲର ବଗେରାର କାମ ସାରିକି ଆସିଥିଲି। ଆଉ ମାମା ସୁନ୍ଦରୀ ଏତେ ଚିଲେଇଛି ଆଜି ସନ୍ଧ୍ୟାବେଳେ, ତାକୁ ମୁଁ ନେଇକି ଯାଇନି ବୋଲି ସମସ୍ତଙ୍କର ଚୁପା ଛଡ଼େଇ ଦେଇଛି ପୁରାପୁରି ଘରେ ପୁରା। ମାନେ ଏଇଟା ପୁରା ଦୁଷ୍ଟଟା ହେଇଗଲାଣି। କେତେ ଚିଲଉଛୁ ମାମା? ବାଇ କହିଦେଲୁ। ତ ସାଙ୍ଗମାନେ, ବାଏ, ଦେଖା ହବ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନି। ହଁ, ସେଇଟା ଲଗେଇବା। ବେଲ୍ ଆଇକନ୍କୁ ବି ଦବାଇବାକୁ ବିଲକୁଲ ଭୁଲନ୍ତୁନି। ବେଲ୍ ଆଇକନ୍ ଦବା ହେଉନି ବୋଲି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବିଲକୁଲ ପହଞ୍ଚୁନାହିଁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ବାଏ।